ଦିନ ଯେତିକି ଯେତିକି ବଢ଼ୁଛି, ଅଭିଯୋଗର ଲମ୍ବା ତାଲିକା ଯୋଡ଼ି ହେଉଛି ଠକ ଡାକ୍ତର ରମେଶ ସ୍ୱାଇଁ ନାଁରେ। ଏବେ ପୁଣି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଚମ୍ବିତ କରୁଛି। ନକଲି ଡାକ୍ତରର କ୍ଲିନିକରେ ଥିଲା ଏକ ଗୁପ୍ତ କୋଠରୀ, ଯାହାର ସନ୍ଧାନ ପାଇଛି କମିଶନରେଟ୍ ପୋଲିସ। ହେଲେ ଏହି କୋଠରୀ ନକଲି ଡାକ୍ତରର କ'ଣ କାମରେ ଲାଗୁଥିଲା, ଯାହାକୁ ନେଇ ପୋଲିସ ମନରେ ଉଠିଛି ସନ୍ଦେହ। ଭଲରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏହି ଘରଟି ହେଉଛି ନକଲି ଡାକ୍ତର ରମେଶ ସ୍ୱାଇଁର କ୍ଲିନିକ୍। ସୁନ୍ଦର ସୁନ୍ଦର ଫଳକରେ ଯେମିତି କ୍ଲିନିକ୍ର ନାଁ ଲେଖାଯାଇଛି, ବାସ୍ତବରେ ସେମିତି ରୋଗୀ ସେବା ହେଉନଥିଲା ଏଠାରେ, ଯାହାକୁ ନେଇ ଅନେକ ରୋଗୀ ବି ଅଭିଯୋଗ କରିଛନ୍ତି। କୁହାଯାଉଛି, ଦି ନମ୍ବରୀ କାମ ପାଇଁ କାଳେ ଏ ଘରକୁ ବ୍ୟବହାର କରାଯାଉଥିଲା, ଯାହାକି ପୋଲିସର ସ୍କାନରରେ ଥିଲା ଏ ଜାଗା। ଠକ ରମେଶ ସ୍ୱାଇଁର ଦ୍ୱିତୀୟ ଥର ରିମାଣ୍ଡର ଗତକାଲି ଥିଲା ତୃତୀୟ ଦିନ। ଜେରା କରି ପୋଲିସ ସନ୍ଧାନ ପାଇଥିଲା ଢେଙ୍କାନାଳ କାମାକ୍ଷାନଗରରେ ଥିବା କ୍ଲିନିକ୍ ଓ ଫାର୍ମ ହାଉସ୍ ବିଷୟରେ। ପ୍ରଥମେ ଚର୍ଚ୍ଚା ହେଉଥିବା କ୍ଲିନିକ୍କୁ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଯାଇ ଖାନତଲାସୀ କରିଥିଲେ। ଆଉ ସେଠୁ ଯାହା ବାହାରିଥିଲା, ତାକୁ ଦେଖି ତାଜୁବ ହୋଇଥିଲେ ତଦନ୍ତକାରୀ ଟିମ୍। ଭଲରେ ନଜର ପକାନ୍ତୁ, ଚଟାଣରେ ପଡ଼ିଛି ସାଲାଇନ୍ ପାଇପ୍ ଓ ଗୋଟିଏ ବ୍ୟବହାର ହୋଇଥିବା ଇଞ୍ଜେକ୍ସନ, ଏହା ସହିତ କିଛି ଔଷଧ କାଚ, ଏମିତିକି ଜଣେ ମହିଳାଙ୍କ ଚୁଡ଼ି ବି ପଡ଼ିଛି। କ୍ଲିନିକ୍ ଭିତରେ ଗୁପ୍ତ କୋଠରୀର ରହସ୍ୟ କ'ଣ, ତାହା ଏବେ ବି ଅବୁଝା ଲାଗୁଛି। ଅବଶ୍ୟ ଏଠାକୁ ଠକ ରମେଶ ବହୁଦିନ ହେବ ଆସିବା ବନ୍ଦ କରିଦେଇଥିବାରୁ ଏହା ପରିତ୍ୟକ୍ତ ହୋଇପଡ଼ିଛି, ଯାହାଫଳରେ ଅନେକ ସୁରାକ ବି ହଟିଯାଇଥିବାର ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି କ୍ଲିନିକରେ ରମେଶ କରିଥିଲା ଗୁପ୍ତ କୋଠରୀ? ଗୁପ୍ତ କୋଠରୀରେ କ'ଣ କରୁଥିଲା ରମେଶ? କିଭଳି ଦୋ ନମ୍ବରୀ କାମ କରୁଥିଲା ଏଠି? ଯଦି ଅଙ୍ଗ ତସ୍କରୀ ନେଇ ଆସିଥିବା ଅଭିଯୋଗ ସତ ଥାଏ, ତେବେ ସାଂଘାତିକ। ଏହା ପଛରେ ରମେଶକୁ ସହଯୋଗ କରୁଥିଲା କିଏ? କାମାକ୍ଷାନଗରରେ ଥିବା ଫାର୍ମ ହାଉସ୍ କାହା ନାଁରେ ରହିଛି? ଏସବୁ ଦିଗକୁ ନେଇ ରମେଶକୁ ଗୁଡ଼େଇ ତୁଡ଼େଇ ଜେରା କରୁଛି ଏସ୍ଆଇ ଟିମ୍। କିନ୍ତୁ ରିମାଣ୍ଡରେ ଆସିଥିବା ରମେଶ ତଦନ୍ତରେ ପୋଲିସକୁ ସହଯୋଗ କରୁନି। ସେପଟେ ଧୋକାବାଜ ରମେଶ ପାଖରୁ ମିଳିଥିବା ପିଙ୍କ ଡାଏରୀରୁ ମିଳିଛି ଅନେକ ମୋବାଇଲ ନମ୍ବର। ଡାଏରୀରେ 100ରୁ ଅଧିକ ନମ୍ବର ରହିଛି। ସେହିସବୁ ନମ୍ବରକୁ ଯାଞ୍ଚ କରୁଛି ପୋଲିସ। ରମେଶ ଦ୍ୱାରା ଠକେଇର ଶିକାର ହୋଇଥିବା ମହିଳାମାନଙ୍କ ପାଖକୁ ଯାଉଛି କମିଶନରେଟ୍ ପୋଲିସର ପିଙ୍କ ଟିମ୍, ଯେଉଁ ଟିମ୍ରେ କେବଳ ମହିଳା ପୋଲିସ ସାମିଲ ଅଛନ୍ତି। ପୀଡ଼ିତାଙ୍କ ପାଖରେ ପହଞ୍ଚି ସେମାନଙ୍କ ବୟାନ ରେକର୍ଡ କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ ରମେଶର ତଥ୍ୟ ଆଧାରରେ ଗିରଫ ହୋଇ ଜେଲରେ ଥିବା ଭଉଣୀକୁ ରିମାଣ୍ଡରେ ଆଣି ତଦନ୍ତ କରିବ ପୋଲିସ। ଠକ ରମେଶର ଠକେଇ ଘଟଣାର ତଦନ୍ତ କରିବା ପାଇଁ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଗଠନ ହୋଇଥିଲା ପିଙ୍କ ଟିମ୍। ବ୍ୟାଙ୍କ କର୍ମଚାରୀଙ୍କ ସହ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସାଇବର ଅଧିକାରୀମାନେ ପିଙ୍କ ଟିମ୍କୁ ତଦନ୍ତରେ ସହଯୋଗ କରୁଛନ୍ତି। ରମେଶଙ୍କ ନାଁରେ ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଦର୍ଶକ ବନ୍ଧୁ, ଯଦି ଅଙ୍ଗ ତସ୍କରୀ ଅଭିଯୋଗର ସତ୍ୟତା ଆସେ, ତେବେ ଏହି ନକଲି ଡାକ୍ତର ଯେ କେତେ ଅପରାଧ କରିଥିବ, ତାହାର କଳନା କରିବା ମୁସ୍କିଲ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ସହ କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।